ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନର କ'ଣ ମଜା ମସ୍ତି। ସକାଳ ଦେଖନ୍ତୁ, ସୁଜି ଆଉ କ'ଣ ଚା। ସୁଜି ପୁରା ରେଡ଼ି ହେଇଗଲାଣି ସକାଳର ବ୍ରେକଫାଷ୍ଟ।
କପ କାଇଁ ଲଉ ତ ଇଏ।
ଏପଟରେ ଚା ବସିଛି। 2 ଦିନ ପରେ ଆଜି ଖରା,
ସୁଜି ସିମେଇ, ସୁଜି ସିମେଇ ହାଲୁଆ।
ଟିକେ ଚିନି କମ୍ ଅଛି। ଏପଟରେ ଦେଖନ୍ତୁ, ସକାଳୁ ମାମନା ସେ ଚା ବିସ୍କୁଟ ଖାଇଲାଣି।
କମ କଷ୍ଟ ନା।
ବିନା କଷ୍ଟରେ କିଛି ହେଉଛି ନା।
ମନ ରଖିଲେ ପଇସା
ବର୍ଷାର ଯାଉଛି
ନା ସେଇ ସୁବାସ ମୋ ଚାହିଁବା ସବୁ।
ଆଉ ତାର ସବୁ ନଗେଇଛି, ବାରିର ସବୁ ବହିଛି।
ତମେ ତ ପରିବା ଖାଉଥିବ।
ନା ମୁଁ କିନ୍ତୁ ସୁଭାଷ ଭାଇ, ସକାଳୁ ମୁଁ ଉଠିଲେ ମୁଁ ଫାର୍ଷ୍ଟ ଟାଇମ୍ ଏପଟରୁ ଏପଟକୁ ଅନାଏ କେବଳ ତୁମ ମୁହଁ ଚାହିଁବା ପାଇଁ।
ନା ହଉଛି ଏବେ ବା ନଗେଇଛି।
ଆଗରୁ ଯେତେବେଳେ ସେ ଏଠି ରୁହନ୍ତି, ସକାଳୁ ଉଠିବୁ ସେ ଧୂପ ବୁଲଉଥିବେ।
ନା, ସକାଳୁ ତ ସେ ଉଠୁନି, ଇଏ ଖରା ଫରା ସବୁ
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାମନ ଉପରେ କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଛାତର ବର୍ତ୍ତମାନ ଭିଉଟା ଦେଖନ୍ତୁ।
ପୁଣି ଆସିଲାଣି ବର୍ଷା ବା।
ବର୍ଷା ଆସିଲାଣି, ତମେ ଲୁଗା ଏତିକି ୱାସିଂ ମେସିନ୍ରେ ପକେଇକି ଶୁଖେଇଛ।
ସବୁଗୁଡ଼ା ଓଦା ଅଛି, କାଲିଠୁ ଓଦା ଅଛି ବା। ପକେଇଦେଇ
ଖରା ତ ଟୋଟାଲ୍ ଆଜି ଆସୁନଥିଲା 2 ଦିନ ହେଲା, ବର୍ଷା ତ ଆସିଗଲାଣି ପୁଣି। କ୍ଲିପ୍ ଲଗାଅନି, ଶୀଘ୍ର ଶୀଘ୍ର ତୋଳିକି ନେଇଯିବା ପାଇଁ ସୁବିଧା ହେବ।
ଲଗେଇନା। ବର୍ଷା ଜୋର ଆସିଲାଣି।
ଛାତଟା ଟିକେ କ୍ଲିନ୍ ଅଛି।
ବର୍ଷା ଧୋଇକି ପାଣି ସବୁ ଧୋଇକି।
ଆହୁରି କଞ୍ଚା ଆମ୍ବ ବି ଅଛି ଗଛରେ, ଆମ୍ବ ଏପର୍ଯ୍ୟନ୍ତ ଆହୁରି ଅଛି। ଇଏ କେବେ ପାଚିବ କି ପାଚିଲେ ଜଣା ପଡ଼ୁନାହିଁ, ତାର ଆପେ ଆପେ ଖସୁଛି। ଆଉ ଏଇଟା ହଳଦିଆ ହେବନାହିଁ,
ଏଟା ଗୋଲାପଟା ପୁରା ସବଜ ରହିବ
ହଳଦିଆ ଟୋଟାଲ୍ ହେଉନି, ସେଇଥିପାଇଁ ଜଣାପଡ଼ୁନି କେଉଁଟା ପାଚିଛି କେଉଁଟା କଞ୍ଚା।
ନା।
ଆଉ
ବୁଢ଼ିଆଣୀ ଗୋଲାପ ଶୁଖା।
ଆମ ବେଡ଼ସିଟ୍
ମେସିନରେ ପଡୁଛି ବା।
ମେସିନ୍ରେ ପଡ଼ିଛି, ତ କାଢ଼ିବ କେତେବେଳେ, ଇଏ ଶୁଖିବ କେତେବେଳେ? ତ ପୁଣି ବର୍ଷା ଆସିଲାଣି,
ଏଗୁଡ଼ା ସବୁ ଶୁଖିଗଲା, ଖାଲି ନୋଟ୍ ପଡ଼ କରିଦେ, ଶୁଖିବା ନେଇଗଲେ ସେ କଣ ଶୁଖିବା ଦେବାକୁ ପଡ଼ିବ। ଦେଖ ସରିଲା।
ଦେଖିଲ ଯାଇକି। ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡସ୍, ଏପଟରେ ଦେଖନ୍ତୁ, ଆମର ଗୋଟେ ନୂଆ ଟିଭି ଆସିଛି ହାଇସେନ୍ସ କମ୍ପାନୀର, ପୁରା HD 55 ଇଞ୍ଚର ଟିଭିଟା ଦେଖନ୍ତୁ। ଆଉ ଟିଭିଟା ବୋଧେ ଆଜି ଇନଷ୍ଟଲ୍ ହେବ। କମ୍ପାନୀକି ଫୋନ୍ କରାହେଇଥିଲା ଟୋଲ୍ ଫ୍ରି ନମ୍ବରରେ, ସେ କହିଛନ୍ତି ଆଜି ଇନଷ୍ଟଲ୍ କରିବି। ଟିଭିଟା ଇନଷ୍ଟଲ୍ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଏବଂ
କଣ ସେତେବେଳେ ହଉଛି?
ଟାଇମ୍ ବର୍ତ୍ତମାନ ପାଖାପାଖି 12:30 ହେଇଗଲାଣି, ଭୋକ ଲାଗିଲାଣି। ସକାଳୁ ତ ସୁଜି ଖିଆ ହେଇଥିଲା, ବର୍ତ୍ତମାନ ଭାତ ଆଉ ଆଳୁ ଚୋଖା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଫ୍ରେଣ୍ଡସ୍, ଚାଲିଲେ ଏବେ ପୁଅକୁ ଆଣିବା ପାଇଁ। ଦେଖନ୍ତୁ, ଯାଉଛନ୍ତି ଭଦ୍ରକ। ପୁଅର ସ୍କୁଲ ଛୁଟି ହେଇଯାଇଥିଲା, ତାକୁ ନେଇକି ଆସିବୁ।
ପୁଅ ବର୍ତ୍ତମାନ ସ୍କୁଲରୁ ଆସି ପହଞ୍ଚିଗଲା। ଏବେ ସେ ଦୌଡ଼ିକି ଆସିବ ଟିଭି ଲଗାଉଛି ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ପୁଅକୁ ନେଇ ଆସି ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ ଟିଭି ମେକାନିକ୍ ଆସିଗଲେଣି, ଟିଭି ଇନଷ୍ଟଲ୍ କରୁଛନ୍ତି। ଚାଲନ୍ତୁ ଦେଖିବା।
ୱାଇଫାଇ ଅନ୍ ନାହିଁ? ୱାଇଫାଇ ଅନ୍ ଅଛି।
ୱାଇଫାଇ ଆମର ତ 24 ଆୱାର ଅନ୍, ଆଉ କେମିତି ଅନ୍ ହେବ?
ଅଙ୍କଲ ଫୋନ କର।
ଲଗେଇଛନ୍ତି ରହୁଛି ସେଠାରେ।
ଫାଷ୍ଟ ନେଟଫ୍ଲିକ୍ସଟା ମାରନ୍ତୁ, ଦେଖିବା ଚାଲୁଛି ନା।
ପୁରା କାଚ ଭଳିଆ ଆସୁଛି, ପୁରା HD।
ଆଜ୍ଞା କଣ
ପୁରା ଆସୁଛି ଯେମିତି ଏଠି ଫିଲ୍ମ ହଲ ଭଳିଆ।
ଆମ କାଠି।
ହଁ, ମାଛ ଆଡେ ସମସ୍ତେ।
ମାଛ ହେଲା ମାଧବ ଘର ମାଧବ।
ନମା ଟିକେ ହାଇ କରିଦେ ବାପାଙ୍କ କତିକି ଭିଡ଼ିଓ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବ୍ଲଗ ଚାଲିଛି ଟିଭିରେ, ସମସ୍ତେ ବସିକି ଦେଖୁଛନ୍ତି। ମୋ ମାମା, ପୁଅ, ନମନ, ମୋ ଭାଇ ସବୁ ବସିକି ଦେଖୁଛନ୍ତି। ଦେଖନ୍ତୁ ବାପା ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲଞ୍ଚ ଟାଇମ୍ ଆସିଗଲାଣି। ପୁଅ ବି ସ୍କୁଲରୁ ଆସିସାରିଲାଣି। ଭାତ, ଆଳୁ, ଭେଣ୍ଡି, ବାଇଗଣ, ବଡ଼ି ତରକାରୀ, ବଡ଼ି ଚୁରା, ଆଳୁ ଚୋଖା। ସମସ୍ତେ ଦେଖନ୍ତୁ ବସିକି ବର୍ତ୍ତମାନ ମୁଭି ଦେଖୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।